ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI ARI ଅମିନ, SFS ଏବଂ ICDS supervisor ପାଇଁ ରିଜନିଂର ଟପ୍ 10 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 15 ନମ୍ବର ପାର୍ଟ। ଆଗରୁ 14ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଆପଣମାନେ ଯଦି ଏଇ 15ଟି ପାର୍ଟ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ୍ 150ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଯଦି ଆଜି ଗୋଟେ ଦିନ ପାଠ ପଢ଼ିବେ, ତାପରେ 2 ଦିନ କୁଆଡ଼େ ପଳେଇବେ, ତାପରେ ପୁଣି ଆସିକି ପାଠ ପଢ଼ିବେ, ତାପରେ ପୁଣି 5 ଦିନ କୁଆଡ଼େ ପଳେଇବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ତ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଆପଣମାନଙ୍କୁ ପାଠ ପଢ଼ିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ଓକେ, ତ ମୁଁ ଯେମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇବି, ଏକ୍ଜାମରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଓକେ, ତ ଲେଟ୍ କରିବେନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି ନା, ଏଠି ଫ୍ଲାୱାରର ରିଲେସନ୍ ଯେମିତି REWOLF ସହିତ ରହିଛି, ସେମିତି ଫ୍ରୁଟ୍ର ରିଲେସନ୍ କାହା ସହିତ ରହିବ? ଠିକ୍ ଅଛି। ତ ଏଠି ଫ୍ଲାୱାର କୋଡ୍ ଦେଇଛି, ଫ୍ରୁଟ୍ସର କୋଡ୍ ମାଗିଛି। ତ ଏଇଟା କେମିତି ହେଇଛି ଦେଖିବା। ଓକେ, ତ ଏଇ ଯେଉଁ ଏଫ୍ଟା ଏଠି ଲାଷ୍ଟକୁ ଯାଇଛି, ଓକେ, ତାପରେ ଏଲ୍ଟା ଲାଷ୍ଟ ପୂର୍ବକୁ ଯାଇଛି, ସେମିତି ଓଟା ତା ଏଲ୍ ପଛକୁ ଅଛି, ଡବ୍ଲୁଟା ତା ପଛକୁ ଅଛି, ଇ ତା ପଛକୁ ଅଛି, ଆର୍ ତା ପଛକୁ ଅଛି। ଠିକ୍ ଅଛି। ମାନେ ଏମିତି ଅଛି, ମୁଁ ଏଠି ଲେଖିଦେଉଛି FLOWER, ତାକୁ ଗୋଟେ ଦେଇଛି REWREWOLF। ଆମକୁ ମାଗିଛି ଫ୍ରୁଟ୍ସର କୋଡ୍ FRUITS। ଠିକ୍ ଅଛି। ତ ଏଇ ଯେଉଁ ଏଫ୍ଟା ଏଠି ଲାଷ୍ଟକୁ ଯାଇଛି, ଆର୍ଟା ଫାଷ୍ଟକୁ ଆସିଛି, ଏଲ୍ଟା ଏଠିକି ଯାଇଛି, ଇ ଏଠିକି ଆସିଛି, ଓ ଏଠି ରହିଛି, ଡବ୍ଲୁ ଏଠି ରହିଛି। ତ ସେମ୍ ଲଜିକ୍ ଆମେ ଏଥିରେ ଲଗେଇବା। ଏଫ୍ କୁ ଲାଷ୍ଟକୁ ନେଇଯିବା, ଏସ୍ କୁ ଏଠିକି ନେଇ ଆସିବା, ଆର୍ ଏଠିକି ଯିବ, ତାପରେ ଟି ଏଠିକି ଆସିବ, ତାପରେ ୟୁ ଏଠି ରହିବ, ୟୁ ନା ଏଟା ୟୁ ହବ, ଆଇଟା ଏଠିକି ଆସିବ, ବାସ୍ ଏଇଟା ହବ। STI STIURF STI STI STU STU ହବନି, STIURF, option number C right answer. Okay, 1 number C ହବ ରାଇଟ୍ ଆନ୍ସର, STIURF। Okay, ତ ଏଇ ଫ୍ଲାୱାରଟା ଏପଟୁ ଉଲ୍ଟିକି ଲେଖା ହେଇଛି, ସେମିତି ଫ୍ରୁଟ୍ସକୁ ଆମେ ଏଇପଟୁ ଲେଖିବା। ଓକେ, ତାପରେ 2 ନମ୍ବର, 85ର ରିଲେସନ୍ ଯେମିତି 42 ସହିତ ରହିଛି, ସେମିତି 139ର ରିଲେସନ୍ କାହା ସହିତ ରହିବ? ତ ଏମିତି କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସିଥାଏ। 2 ନମ୍ବର ଏଠି କ'ଣ ଲଜିକ୍ ଲାଗିଛି ଦେଖିବା ନା, 85ରେ, ଏଇ 85ରେ କ'ଣ ହେଇଛି ନା ହାଫ୍ ଗୁଣନ କରାଯାଇଛି, ତାପରେ ହାଫ୍ ମାଇନାସ୍ ହେଇଛି। ଠିକ୍ ଅଛି। 85ରେ ହାଫ୍ ଗୁଣନ କରାଯାଇଛି, ହାଫ୍ ମାଇନାସ୍ ହେଇଛି। 50, ତ ଏଇଟା କେତେ ହେଇଛି? 85 ଏକ 85 ବାଇ 2 ମାଇନାସ୍ ହାଫ୍ କେତେ ହେବ କି? LCM 2 2ର 2 ହେବ, 2 2 କଟିଲା, 85 ମାଇନାସ୍ 2 2 କଟିଲା 1, 85ରୁ 1 ଗଲେ 84 ବାଇ 2 କେତେ ହେବ କି? 2 6 8, 2 2 4, 42 ଏଠି ଅଛି। ତ କେଉଁ ଲଜିକ୍ ଲାଗିଛି ନା ହାଫ୍ ଗୁଣନ ହେଇଛି, ହାଫ୍ ମାଇନାସ୍ ହେଇଛି। ତ ଏ 139ରେ ଆମେ ସେମ୍ ଲଜିକ୍ ଲଗେଇବା। 139ରେ ଆମେ ହାଫ୍ ଗୁଣନ କରିବା, ହାଫ୍ ମାଇନାସ୍ କରିବା। ତ ଏଇଟା 139 କେ 139 ହେଇଯିବ ବାଇ 2 ମାଇନାସ୍ ହାଫ୍, LCM 2 ହେବ, 2 2ର 2 2 କଟିଲା 139, ତାପରେ ମାଇନାସ୍ 2 2 କଟିଲା 1, 139ରୁ 1 ଗଲେ 138 ବାଇ 2 କେତେ ଆସିବ କି? 2 6 12 1 18, 2 9 18, 69, ଅପସନ୍ ନମ୍ବର ସି ରେ ଅଛି, ବାସ୍, ସରି ବି, 2 ନମ୍ବର ବି ହେବ ରାଇଟ୍ ଆନ୍ସର 69। ତ ଏଠି ହାଫ୍ ଗୁଣ ନେଇକି ହାଫ୍ ମାଇନାସ୍ ହେଇଛି। ଓକେ, ଏଇ ଲଜିକ୍ ଲାଗିଛି। ତାପରେ ଯିବା ନେକ୍ସଟ। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARI ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। 3 number, choose the odd one out. ଆଚ୍ଛା, ତ ଏଇ ଚାରୋଟି ମଧ୍ୟରୁ ଅଡ୍ କେଉଁଟା ପଚାରିଛି, ଠିକ୍ ଅଛି। ତ ଅଡ୍ କେଉଁଟା ଦେଖିବା ଆମେ। ତ ଏଠି କ'ଣ ଲଜିକ୍ ଲାଗିଛି, ଡି ରୁ ଏ ହେଇଛି, ଡି ରୁ ଏ ହେଇଛି, କ'ଣ ହେଇଛି କି ଡି ରୁ ଏ -3 ହେଇଛି, ଏ ରୁ ସି ହେଇଛି କ'ଣ ହେଇଛି କି +2 ହେଇଛି, ସି ରୁ ବି ହେଇଛି କ'ଣ ହେଇଛି କି ସି ରୁ ବି -1 ହେଇଛି। ଏଥିରେ ଇ ରୁ ବି ହେଇଛି କ'ଣ ହେଇଛି, ଇ ରୁ ବି -3 ହେଇଛି, ବି ରୁ ସି ହେଇଛି, ବି ରୁ ସି +1 ହେଇଛି, ସି ରୁ ଡି, ସି ରୁ ଡି +1 ହେଇଛି, ଏସ୍ ରୁ ପି ହେଇଛି କ'ଣ ହେଇଛି କି ଏସ୍ ରୁ ପି -3 ହେଇଛି, ପି ରୁ କ୍ୟୁ +1, କ୍ୟୁ ରୁ ଆର୍ ସେଇ +1, ତାପରେ ଏକ୍ସ ରୁ ୟୁ ହେଇଛି କ'ଣ ହେଇଛି -3 ହେଇଛି, ୟୁ ରୁ ଭି +1, ଭି ରୁ ଡବ୍ଲୁ +1। ତ ଏଠି ଅଡ୍ କେଉଁଟା ହେଲା ଦେଖନ୍ତୁ, ଏ ତିନିଟାରେ ପ୍ରଥମେ -3 ହେଇଛି, ତାପରେ +1, ତାପରେ +1, କିନ୍ତୁ ଏଥିରେ -3 ତାପରେ +2 -1 ହେଇଛି, ତ ଏଇଟା ଅଡ୍ ହବ, ଠିକ୍ ଅଛି। 3 ନମ୍ବର ଏ ହେବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ, ତାପରେ 4 number, find the 11th letter to the left of 20th letter from the left in the English alphabet. ତ ଦେଖନ୍ତୁ, ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ ଆପଣମାନେ ପରୀକ୍ଷାରେ କ'ଣ କରିବେ ନା ABCD Z ପର୍ଯ୍ୟନ୍ତ ଲେଖିଦେବେ, A B C D E F G H I J K L M N O P Q R S T U V W X Y Z ଏମିତି ଲେଖିଦେବେ, ଠିକ୍ ଅଛି। ତାପରେ ନମ୍ବରିଂ କରିଦେବେ 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26। ତ ଯେଉଁ ଏକ୍ଜାମରେ ରିଜନିଂ ଥିବ ଆପଣମାନେ ରଫ୍ ପେପରରେ ABCD Z ପର୍ଯ୍ୟନ୍ତ ଲେଖିଦେଇଥିବେ ଆଉ ନମ୍ବରିଂ କରିଦେଇଥିବେ, ଠିକ୍ ଅଛି। ଏହା ଉପରେ 3-4ଟା କ୍ୱେଶ୍ଚନ୍ ଆସିବ, ଆପଣମାନେ ଆରାମସେ ଏହାକୁ ଦେଖିକି କରିପାରିବେ, ଠିକ୍ ଅଛି। ତ ଏଇଠି କ'ଣ କହିଲା ନା find the 11th letter to the left of, କାହାର ଲେଫ୍ଟକୁ ନା 20 ଲେଟର ଫ୍ରମ୍ ଲେଫ୍ଟ। ଆଚ୍ଛା, ଏଇପଟୁ ହେଉଛି ଲେଫ୍ଟ ସାଇଡ୍, ଏପଟୁ ଯଦି ଆସିବ ରାଇଟ୍ ସାଇଡ୍, ଠିକ୍ ଅଛି। ତ ଏଇଟା ହେଉଛି ଲେଫ୍ଟ ସାଇଡ୍ରୁ ଯିବା, ଏପଟୁ ଆସିଲେ ରାଇଟ୍ ସାଇଡ୍।
ତ ଏଇଠି ଲାଷ୍ଟରୁ ଷ୍ଟାର୍ଟ କରିବା, ଲାଷ୍ଟରୁ ମାନେ ଏଇଠୁ ଷ୍ଟାର୍ଟ କରିବା, ଠିକ ଅଛି। ତ କହିଲା 20th letter from left, ତ ଲେଫ୍ଟରୁ 20 ନମ୍ବର କିଏ ଆସିବ କି? ଏଇପଟୁ ଗଲେ ଏମିତି 20 ନମ୍ବର ଆସିବ ଟି, ଠିକ ଅଛି। 20 ନମ୍ବର ଆସିଲା ଟି ଲେଫ୍ଟରୁ। ତାର 11th left, ତାର 11th left, ୟାର ଲେଫ୍ଟ ଏଇପଟେ ହେବ, ରାଇଟ୍ ଏପଟେ ହେବ। ତ 11 ଲେଫ୍ଟକୁ ଯିବା, 1 2 3 4 5 6 7 8 9 10 11, ଇଏ ଆସିଲା କି? ଆଇ ଆସିଲା, option number D right answer. 4 number D ହେବ ଆଇ। ତ ଏମିତି କ୍ୱେଶ୍ଚନ୍ ଆସିଲେ ଲାଷ୍ଟରୁ ଷ୍ଟାର୍ଟ କରିବେ, 20 ଲେଟର ଫ୍ରମ୍ ଲେଫ୍ଟ, ତ ଲେଫ୍ଟ ଏଇପଟେ, ଏଇପଟେ 20 ପର୍ଯ୍ୟନ୍ତ ଯିବି, ଟି ଆସିଲା। ତାପରେ 11 ଲେଫ୍ଟ କହିଛି, ମାନେ ଏଇଠୁ 11 ଲେଫ୍ଟ, ଏଇଠୁ ଲେଫ୍ଟ ସାଇଡ୍ ଏଇପଟେ, ତ ଏଇପଟକୁ 11 ଗଣି ଚାଲି ଆସିବେ, ଆଇ ଆସିବ ଆନ୍ସର, ଠିକ ଅଛି। ତାପରେ 5 ନମ୍ବର, ଏମିତି କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସିଥାଏ। In the following question, a word has been given followed by four other words, one of which cannot be formed by using the letters of the given word. Find that word. ତ ଏଠି ଗୋଟେ ୱାର୍ଡ ଦେଇଛି କମ୍ୟୁନିକେସନ। ସେ କ'ଣ କହିଛି ନା, ଏଇ କମ୍ୟୁନିକେସନ ୱାର୍ଡରୁ ଏଇ ଚାରୋଟି ୱାର୍ଡ ମଧ୍ୟରୁ କୋଉଟା ଫର୍ମ ହେଇପାରିବ ନାହିଁ, can not ଲେଖା ହେଇଛି। ଗୋଟେ ଆସିଥାଏ କେନ୍ ଆଉ ଗୋଟେ ଆସିଥାଏ can not. କେନ୍ ଯେଉଁଟା ସେଟା ହେଇପାରିବ, ଆଉ can not ଲେଖା ହେଇଛି ମାନେ କୋଉଟା ହବନି। ତ ଚେକ୍ କରିବା, ଆକ୍ସନରେ ପ୍ରଥମେ ଏ ରହିଛି, ଏଥିରେ ଏ ରହିଛି, ତାପରେ ସି, ଏଥିରେ ସି, ଟି, ଏଥିରେ ଟି, ଆଇ, ଏଥିରେ I, O N, O N, ତ ଏଇଟା ହେଇଯାଉଛି। ଆଉ ଦୁଇଟା ଚେକ୍ କରିବା, ଆଉ ତିନିଟା ନା, ୟୁ, ଏଥିରେ ୟୁ ଅଛି ନା ନାହିଁ? ହଁ ଅଛି U, N N, I O N, I O N, ଏଟା ବି ହେଇଯାଉଛି। ନେସନ୍ ଦେଖିବା, N A T, N A T, I O N, I O N, ଏଟା ବି ହେଇଯାଉଛି। ତ ଗୋଟିଏ ଅପସନ୍ ରହିଛି, ଏଇଟା ହିଁ ରାଇଟ୍ ଆନ୍ସର ହବ। ତଥାପି ଚେକ୍ କରିଦେବା। ଦେଖନ୍ତୁ UNI, ଠିକ ଅଛି, UNI, ତାପରେ ଏସ୍ ଅଛି, କିନ୍ତୁ କମ୍ୟୁନିକେସନରେ ଏସ୍ ନାହିଁ, ଏସ୍ ନାହିଁ, ତ ଏଇଟା ଫର୍ମ ହବନି, ଏଇଟା ରାଇଟ୍ ଆନ୍ସର ହବ, ଠିକ ଅଛି। ସେ କହିଛି can not be, ମାନେ କୋଉଟା ଫର୍ମ ହବନି। ତ ଏଇ କମ୍ୟୁନିକେସନରୁ ୟୁନିସନଟା ଫର୍ମ ହବନି, କାହିଁକିନା ଏସ୍ ଯେଉଁ ରହିଛି ଏଥିରେ କମ୍ୟୁନିକେସନରେ ଏସ୍ ନାହିଁ, ଠିକ ଅଛି। 5 ନମ୍ବର ଡି ହବ ରାଇଟ୍ ଆନ୍ସର। ଚାଲ ନେକ୍ସଟ, ତାପରେ 6 number, if cup equal to 40 then kite equal to କେତେ? ଆଚ୍ଛା, କପ୍ର କୋଡ୍ ଆମକୁ 40 ଦେଇଛି, କାଇଟ୍ର କୋଡ୍ ମାଗିଛି। ତ ଏଠି କ'ଣ ଲଜିକ୍ ଲାଗିଛି? ABCD ଲେଟରରେ ସି ର ପୋଜିସନ୍ କେତେ? ସି ର ପୋଜିସନ୍ ହେଉଛି 3, 3 ନମ୍ବରରେ ସି ଆସିବ ABC। You ର ପୋଜିସନ୍ କେତେ? ୟୁ ର ପୋଜିସନ୍ ହେଉଛି 21। ପି ର ପୋଜିସନ୍ କେତେ? ପି ର ପୋଜିସନ୍ ହେଉଛି 16। ତ ଏ ତିନିଟା ମିଶାନ୍ତୁ, ଦେଖିବା କେତେ ହେଉଛି। ଦେଖିବା, 3 1 4, 6 10ରୁ 0 ହାତ ରଖିଲା 1, 2 1 3 1 4, 40 ହେଉଛି ମିଶିଲାକୁ, ତ ଏଠି 40 ରହିଛି। ତ ସେମିତି କାଇଟ୍ KITE, କେ ର ପୋଜିସନ୍ ହେଉଛି 11, ଆଇ ର ପୋଜିସନ୍ 9, ଟି ର ପୋଜିସନ୍ କେତେ? 20 ହେବ, ଇ ର ପୋଜିସନ୍ 5। ସବୁ ମିଶାଇବା, କାହିଁକିନା ଏଠି ସବୁ ମିଶା ହେଇଛି। 9 କେ 10 5 15ରୁ 5 ହାତ ରଖିଲା 1, 2 1 3, 35 ଆସିଲା। 35 ତ ଅପସନ୍ରେ ନାହିଁ, କେଉଁଠି ଭୁଲଭାଲ କରିଦେଲି କି? 9 1 10 5 15ରୁ 5 ହାତ ରଖିଲା 1, 2 1 3, 35 ତ ଆସୁଛି। ଏଠି କ'ଣ ଟାଇପିଂ ମିଷ୍ଟେକ୍ କରିଦେଲି କି? 35 ନା ଅଧିକା ଆସିବ, କେଉଁଠି ମୁଁ ଭୁଲ। ଆଚ୍ଛା, ଏଠି 11 ଅଛି, 11 ଅଛି, ଠିକ୍ ଅଛି। ତ 9 1 10 5 15ରୁ 5 ହାତ ରଖିଲା 1, 2 1 3 1 4, 45 ଆସିବ। ଏଟା 35 ହେବନି, ଏଟା 45 ହେବ, ଠିକ୍ ଅଛି। Option number D right answer, 6 number D ହେବ 45। ଓକେ, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଗୋଟେ ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି। ତ ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ଜଲ୍ଦି ଆମେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା, ଠିକ୍ ଅଛି। ତାପରେ 7 ନମ୍ବର, 5 11 23 47 95, ତାପରେ କ୍ୱେଶ୍ଚନ୍ ମାର୍କ ରହିଛି, ଏଇଠି କେତେ ହେବ? ଏଇଟା ଗୋଟେ ସିରିଜ୍ ରହିଛି, ନମ୍ବର ସିରିଜ୍, ଠିକ୍ ଅଛି। 5ରୁ 11 ହେଇଛି, କ'ଣ ହେଇଛି କି ନା ଗୁଣନ ହେଇଛି 2, 5 2 10 ପ୍ଲସ୍ 1 11 ହେଇଛି। ତ ସେମିତି 11ରୁ 23 କ'ଣ ହେଇଛି ନା ସେଇ ଗୁଣନ 2 ପ୍ଲସ୍ 1, 11 2 22 1 23। ତାପରେ ପୁଣି ଗୁଣନ 2 ପ୍ଲସ୍ 1, 23 2 46 1 47।
ତାପରେ ପୁଣି ଗୁଣନ 2 ପ୍ଲସ୍ 1, 47 ଦୁନେ କେତେ? 94, 1 95। ତ ପୁଣି ଆମେ 2 ଗୁଣନ କରି 1 ମିଶାଇବା, କାହିଁକିନା ସବୁଥିରେ ଇଣ୍ଟୁ 2 ପ୍ଲସ୍ 1 ହେଇଛି। ଏଥିରେ ବି ଆମେ ଇଣ୍ଟୁ 2 ପ୍ଲସ୍ 1 କରିବା। 95 ଦୁଇନେ କେତେ? 95 ଦୁଇନେ, 5 ଦୁଇନେ 10ରୁ 0 ହାତ ରଖିଲା 1, 9 ଦୁନେ 18 କେ 19, 190 ପ୍ଲସ୍ 1 କଲେ 191 ଆସିବ, 191। ଠିକ୍ ଅଛି, 191 ଆସିବ। ଅପସନ୍ ନମ୍ବର ସିରେ ଅଛି। 7 ନମ୍ବର ସି ହେବ 191। ଠିକ୍ ଅଛି। ତ ଯେଉଁମାନେ ରିଜନିଂ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆମ ଚ୍ୟାନେଲରେ ମେମ୍ବରସିପ୍ ନେଇଯାଆନ୍ତୁ। ଠିକ୍ ଅଛି। ତ ସିଲଭର ପ୍ଲାନ୍ ନେଲେ ଆପଣମାନେ କେବଳ ମ୍ୟାଥର କମ୍ପ୍ଲିଟ୍ ଭିଡ଼ିଓ ପାଇବେ। ଯଦି ଗୋଲ୍ଡ ପ୍ଲାନ୍ ନେଉଛନ୍ତି, ତାହେଲେ ଆପଣମାନେ ସେଇଠି ମ୍ୟାଥ୍ ପ୍ଲସ୍ ରିଜନିଂ ଦୁଇଟା କମ୍ପ୍ଲିଟ୍ ଭିଡ଼ିଓ ପାଇବେ। ଠିକ୍ ଅଛି। ତ ସମସ୍ତେ ଟ୍ରାଏ କରନ୍ତୁ ଗୋଲ୍ଡ ପ୍ଲାନ୍ରେ ଜଏନ୍ ହେବା ପାଇଁ। ତ ସେଇଠି ଦୁଇଟା ଭିଡ଼ିଓ ମିଳିଯିବ। ଠିକ୍ ଅଛି। ପୁରା ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ମିଳିବ। ଆପଣମାନେ ପ୍ଲେଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। ମ୍ୟାଥ୍ ଜିରୋ ଟୁ ହିରୋ ବ୍ୟାଚ୍ ଲେଖା ହେଇଥିବ, ଆଉ ଗୋଟେ reasoning zero to hero batch। ଠିକ୍ ଅଛି। ତାପରେ 8 ନମ୍ବର। 8 ନମ୍ବର ଏଠି P3C R5F T8I V12L, ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ଏଠି କେତେ ହେବ? ଠିକ୍ ଅଛି, ଏଠି କେତେ ହେବ? ତ ଏଠି କ'ଣ ଲଜିକ୍ ଲାଗିଛି ଦେଖିବା। ଏଠି ଦେଖନ୍ତୁ, ପି ରୁ ଆର୍ ହେଇଛି, କେତେ ବଢ଼ିଛି କି? ପି ରୁ ଆର୍ 2 ବଢ଼ିଛି। ଠିକ୍ ଅଛି। ଆର୍ ଏସ୍ ଟି ପୁଣି 2 ବଢ଼ିଛି, ଟି ୟୁ ଭି 2 ବଢ଼ିଛି। ତ 2 ଲେଖାଏଁ ବଢ଼ି ବଢ଼ି ଚାଲିଛି। ଭିରେ ବି 2 ବଢ଼େଇବା। ଭିରେ 2 ବଢ଼େଇଲେ କିଏ ଆସିବ? ଡବ୍ଲ୍ୟୁ ଏକ୍ସ ଆସିବ। ପ୍ରଥମେ ଏକ୍ସ ଆସିବ। ଏକ୍ସ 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 ପ୍ରଥମେ ରହିଛି, ୱାଇ ବାଲା ପ୍ରଥମେ କଟିଲା। ତାପରେ 3ରୁ 5 ହେଇଛି, 2 ବଢ଼ିଛି, 3 2 5, 5 3 8 ହେଇଛି, 8 4 12 ହେଇଛି। ତ 2 ବଢ଼ିଥିଲା, 3 ତାପରେ 4 ତାପରେ 5 ବଢ଼ିବ, 12 5 17 ଆସିବ। ଏକ୍ସ 17, ଏକ୍ସ 16 କଟିଲା, ଏକ୍ସ 17, ଏକ୍ସ 16 କଟିଲା। ତ ଏଇଟା ରାଇଟ୍ ଆନ୍ସର ହେବ। ଆଉ ଚେକ୍ କରିବା ଦରକାର ନାହିଁ, ତଥାପି ମୁଁ ଚେକ୍ କରିଦେଉଛି। ସି ରୁ ଏଫ୍, ସି ରୁ ଏଫ୍ ହେଇଛି, କେତେ ବଢ଼ିଛି? ଡି ଇ ଏଫ୍ ମାନେ 3 ବଢ଼ିଛି। ଏଫ୍ ରୁ I, F ରୁ I କେତେ ବଢ଼ିଛି? ଜି ଏଚ୍ I, ସେଇ 3 ବଢ଼ିଛି। ଆଇ ରୁ ଏଲ୍, ଜେ କେ ଏଲ୍, 3 ବଢ଼ିଛି। ଏଲ୍ ରୁ 3 ବଢ଼େଇଲେ ଏମ୍ ଏନ୍ ଓ, ଓ ଆସିବ। ବାସ୍, ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର। 8 ନମ୍ବର ସି ହେବ X17O। Okay, ଚାଲ ନେକ୍ସଟ। ତାପରେ 9 ନମ୍ବର। ଏବେ ଡାଇଗ୍ରାମ ବାଲା କ୍ୱେଶ୍ଚନ୍ ଆସିଗଲା। ଠିକ୍ ଅଛି, ଏମିତି କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସିବ। ତ ଏଇଟା କେଉଁ ଏକ୍ଜାମରେ ଗୋଟେ ଆସିଥିଲା, WBPSC ମାନେ ୱେଷ୍ଟ ବେଙ୍ଗଲ ପୋଲିସ, ଏମିତି କ'ଣ ସେଇ ଏକ୍ଜାମରେ ଆସିଥିଲା 2018ରେ। ଓକେ, ଦେଖନ୍ତୁ, ଏଠି 2 4 20 ରହିଛି, 3 9 90, 1 7 କ୍ୱେଶ୍ଚନ୍ ମାର୍କ ରହିଛି। ଏଠି କେତେ ହେବ, କେଉଁ ଲଜିକ୍ ଲାଗିଛି ଦେଖିବା। ଠିକ୍ ଅଛି, ଏଠି 2ର ସ୍କୋୟାର ପ୍ଲସ୍ ହେଇଛି ଇଏ 4ର ସ୍କୋୟାର। 2ର ସ୍କୋୟାର କେତେ ଆସିବ କି? 4 ଆସିବ, ପ୍ଲସ୍ 4ର ସ୍କୋୟାର 16 ଆସିବ, 16 4 20 ଏଠି ରହିଛି। ମାନେ ଏହାର ସ୍କୋୟାର ଏହାର ସ୍କୋୟାର କରିକି ମିଶିକି ଏଠି ଲେଖାଯାଇଛି। ତ ଆମେ 3ର ସ୍କୋୟାର କରିବା, 3ର ସ୍କୋୟାର 9 ହେବ, 9ର ସ୍କୋୟାର କେତେ ହେବ କି? 81 ହେବ। ତ 81 9 ମିଶିଲେ 90 ଏଠି ହେଇଛି। ତ ଆମେ ସେମିତି ଏଠି 1ର ସ୍କୋୟାର କରିବା, 1ର ସ୍କୋୟାର 1 ପ୍ଲସ୍ କରିବା 7ର ସ୍କୋୟାର 49, 49 1 50 ହେବ। ଏଠି 50 କୁଆଡ଼େ ଗଲା? ଅପସନ୍ ସିରେ ଅଛି। 9 ନମ୍ବର ସି ହେବ 50। ଓକେ, ଚାଲ ନେକ୍ସଟ। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା, ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି। ତ ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି math zero to hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତାପରେ 10 ନମ୍ବର, ଏଇଠି 64, 36, 21, 49 ରହିଛି, 121, 81, 100, ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି, ଏଇଠି କେତେ ହେବ? ଠିକ୍ ଅଛି, ଏମିତି କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସିବ। ତ ଏଠି କ'ଣ ହେଇଛି ଦେଖିବା ନା, 64ର ରୁଟ୍ ଓଭର ହେଇଛି। 64ର ରୁଟ୍ ଓଭର କେତେ? 8 ଆସିବ। 36ର ରୁଟ୍ ଓଭର କଲେ କେତେ ଆସିବ କି? 6 ଆସିବ। ଠିକ୍ ଅଛି, ସେମିତି 49ର ରୁଟ୍ ଓଭର କଲେ କେତେ ଆସିବ କି? 7 ଆସିବ। ତ ମିଶାନ୍ତୁ, 8 7 15, 6 21, ବାସ୍ ଏଇଠି ରହିଛି। ତ ସେମିତି ଏଠି କରିବା, 121ର ରୁଟ୍ ଓଭର କଲେ କେତେ ଆସିବ? 11 ଆସିବ। 100ର ରୁଟ୍ ଓଭର କଲେ 10 ଆସିବ, 81ର 9 ଆସିବ। ତ ମିଶାନ୍ତୁ ସବୁ, 11 9 କେତେ କି? 11 9 20, 20 10 30, ଏଠି 30 ଆସିବ। ଅପସନ୍ ନମ୍ବର ବିରେ ଅଛି। ମାନେ ସବୁର ରୁଟ୍ ଓଭର କରିକି ମିଶିଲାକୁ ମଝି ସଂଖ୍ୟା ଆସୁଛି। ଠିକ୍ ଅଛି, 10 ନମ୍ବର ବି ହେବ 30। ଚାଲ ନେକ୍ସଟ। ତାପରେ ଏଇ 11 ନମ୍ବର କ୍ୱେଶ୍ଚନର ଏଇଠି କ୍ୱେଶ୍ଚନ ମାର୍କ ରହିଛି, ତ ଏଇଠି କେତେ ହେବ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।